ତ ଏବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ମାନେ ହଲ୍ ଭିତରେ ଅଛୁ, ମ୍ୟାମ୍ ବି ଅଛନ୍ତି। ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି। ତ ଏବେ ଏକ୍ଜାମ୍ ସରିଲା, ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସବୁ ସେଲିବ୍ରେସନ୍ ଚାଲିଛି ଆଗକୁ। ଆଉ ଏବେ ଆମକୁ ଦିଆଯାଇଛି ଖାଇବାକୁ ଦହିବରା। ତ ଏମାନେ ସବୁ ବସି ଖାଇଲେଣି। ତ ଖାଇ ପିଇ ସାରିଲା ପରେ କେକ୍ କାଟିବୁ, ତାପରେ ଘରକୁ ଯିବୁ। ତ ଏବେ ମୋର ଖାଇବା ତ ସରିଲା, ଏମାନେ ଏବେ ଖାଉଛନ୍ତି। ଖାଇସାରିଲା ପରେ ଦେଖିବା। ଆଉ
ଖାଇବା ପିଇବା ସରିଲା। କାହିଁ କ'ଣ କହୁଛି ୟାର ସରିନି। ଖାଇବା ପିଇବା ସରିଲା, ଏବେ ଆଉ କ'ଣ ଅଛି? କେକ୍ କଟିଂ ଅଛି, କେକ୍ କଟିଂ ଅଛି, କେକ୍ କଟିଂ ଯିବୁ। ଆଉ ଏ ମା, ସମସ୍ତେ ଦେଖିଲେଣି ମୋ ନଖ, ବହୁତ ଆଗରୁ ଦେଖିଛନ୍ତି।
ନଖ ଦେଖୁଛୁ, ଡରିଯିବେ।
ଏଇଟା ତ ଛୋଟ, ଆଠୁ ବଡ଼ ବଡ଼ ନଖ ବି ଦେଖିଛନ୍ତି। ଆଉ ଟିକେ ହଗ୍ କରିଦେଇଥିଲେ, ହଗ୍ କରୁନୁ, ସେତେବେଳେ କରିଥିଲେ, ଏବେ କ୍ୟାମେରା ସାମ୍ନାରେ କର, କ୍ୟାମେରା ସାମ୍ନାରେ କର। କଲୁ ନାଇଁ କଣ, ହଗ୍ ଟିକେ କରିଦେ, ମୁଁ ତତେ ଗେଲ କରିଦଉଛି। ତ ଆଜି ତ ସବୁ ସରିଯିବ। ଏଇ ଗେଟ୍ ଟପିଲା ପରେ ଆମର ଲାଇଫ୍ର ସବୁ ହସ ଖୁସି ମାନେ ଏଇଠୁ ସରିଯିବ, କାହିଁକିନା ପରେ ଆଉ ଯାହା ବି କିଛି କରିବୁ ଏ ସାଙ୍ଗମାନଙ୍କ ଠାରୁ ପୁଣି ଅଲଗା। ମାନେ ଏଇ କଲେଜ ଲାଇଫ୍ର ଏନ୍ଜୟ ସବୁ କିଛି ସରିଗଲା। ଆଉ ଏବେ ଆମେ କେକ୍ କାଟିକି ଦେଖିବୁ କ'ଣ ସବୁ ଏନ୍ଜୟ କରୁଛୁ। ଏ ଗେଟ୍ ଟପିଲା ପରେ ଆମ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ଆଉ ଆଜି ହିଁ ଲାଷ୍ଟ କଲେଜରେ, ତ ଏନ୍ଜୟ କରିକି ଯିବୁ। ଆଉ ଯାଉଛି ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ। ସାର୍ ମୁଁ ମାନେ ଆମ ବିଷୟରେ କ'ଣ କହିବେ ଆଉ କ'ଣ ନାହିଁ, ସେଇଟା ମୁଁ ରେକର୍ଡ଼ କରିବି। ଆଉ ଯାଉଛି ଏବେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ। ମୋ ବିଷୟରେ କିଛି କୁହ। ହଁ, କୁହ କୁହ, ମୋ ବିଷୟରେ କିଛି କୁହ, ମୁଁ କେମିତିଆ ପିଲା କ'ଣ, ଆଉ ଆଜି ଆମେ ପଳଉଛୁ କଲେଜରୁ, କହୁନ। କୁହନ୍ତୁ କୁହନ୍ତୁ, କ'ଣ କହୁଛନ୍ତି?
ୟୁଟ୍ୟୁବରେ ଚାଲିବ।
ୟୁଟ୍ୟୁବରେ ମୁଁ ଛାଡ଼ିବି। କୁହନ୍ତୁ କ'ଣ ମୋ ବିଷୟରେ କୁହନ୍ତୁ। ଆମେ ଆଜି କଲେଜ ଛାଡ଼ି ପଳେଇବୁ, ଥାର୍ଡ଼ ଇୟର ପିଲା, ତ କୁହନ୍ତୁ କ'ଣ କହୁନାହାନ୍ତି।
ମୋ କଲେଜର ଫାଇନାଲ୍ ଇୟର ପିଲାଙ୍କର ଆଜି ପ୍ରୋଜେକ୍ଟ ପ୍ରାକ୍ଟିକାଲ ଥିଲା। ଏଇଟା ହିଁ କଲେଜର ଶେଷ ଦିନ। ସେମାନଙ୍କର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କଲେଜ ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ଗଠନ କରିବା ଯେଉଁ ଉଦ୍ୟମ, ତାକୁ ସାକାର କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିୟମିତ କଲେଜ ଆସିବା, କଲେଜରେ କ୍ଲାସ୍ କରିବା, ମ୍ୟାଡ଼ାମ ମାନେ ସାର୍ମାନଙ୍କୁ ସମ୍ମାନ ଦେବା, ଏଇଟା ହିଁ ଗୋଟେ ବଡ଼ କାର୍ଯ୍ୟ, ଯାହାକି ମୋତେ ଖୁସି ଦେଇଛି। ସେମାନଙ୍କର ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାକାର ହେଇଛି। ମୁଁ ଆଶା କରୁଛି ଏଠୁ କଲେଜରୁ ଛାଡ଼ି ସାରିଲା ପରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେମାନେ ଗୋଟେ ଛୋଟ ମୋଟ ଚାକିରି କରି ନିଜ ଭବିଷ୍ୟତ ଗଠନ କରନ୍ତୁ। ଏଇଟା ହିଁ ମୋର ଆଜିର ଶେଷ ଦିନରେ, ଅନ୍ତିମ ଦିବସରେ ତାଙ୍କ ପାଇଁ ଶୁଭକାମନା, ଯାହାକି ପିଲାମାନଙ୍କ ପାଇଁ। ଏବଂ ମୁଁ ଖୁସି ହେବି ବେଶୀ ପରିମାଣରେ ଯଦି ମୋ ପାଖରେ ପଢ଼ିଥିବା ପିଲାମାନେ କୌଣସି ଉଚ୍ଚ ପଦପଦବୀରେ ଚାକିରି କରି ସୁନାମ ଅର୍ଜନ କରନ୍ତି, ସେଇଟା ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ଖୁସିର ଖବର ହେବ।
ଆଜ୍ଞା।
ସେଥିପାଇଁ ଅନ୍ତିମ ଦିବସରେ ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଏବଂ ଅନେକ ଅନେକ ଧନ୍ୟବାଦ। ବାସ୍।
ଆଜ୍ଞା ସାର୍, ଆପଣ କ'ଣ କହିବେ?
ମୁଁ ଆପଣମାନଙ୍କର ଆଗାମୀ ଭବିଷ୍ୟତର ଶୁଭକାମନା କରୁଛି। ଯେହେତୁ ଆଜି ଅନ୍ତିମ ଦିବସ ଆମର କଲେଜ ଚଳେ ଏ କଲେଜର।
ୟୁଟ୍ୟୁବରେ
ଗତ 3 ବର୍ଷ ହେବ ତମେ ତମର ସ୍ନେହ, ମମତା, ତମର ନିଷ୍ଠା, ତମର କର୍ତ୍ତବ୍ୟ ପରାୟଣରେ ଆମେ ବହୁତ ପ୍ଲିଜ୍। ଆଉ ଭବିଷ୍ୟତରେ ତମେ ଆଗାମୀ ଇଏ ପାଇଁ ତମେ ଗୋଟେ ଉଦାହରଣ ହୋଇ ରହିବ, ଏତିକି ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ଆମ ବିଷୟରେ, ଆମେ ଆଜି ଯାଉଛୁ ବୋଲି କ'ଣ କହୁନାହାନ୍ତି ଆମ ବିଷୟରେ? ମୁଁ ଟିକେ ପଛକୁ ପଳାଏ।
ମୁଁ ଯାହା କହିଥିଲି ସେୟା କହିବି ଯଦି କର।
କ'ଣ କହିବି?
ଯାହା କହିଥିଲି।
କ'ଣ କହିଥିଲେ? କ'ଣ କହିଥିଲେ କହୁନାହାନ୍ତି?
କଣ କହିଥିଲି କ୍ଲାସରେ?
ଭିଡ଼ିଓ
କଣ କହିଥିଲି?
କହୁନାହାନ୍ତି, ମୁଁ ଭିଡ଼ିଓ ବନେଇ ନଥିଲି, ଏବେ କହୁନାହାନ୍ତି।
ହଁ, ଏଇଲେ ବନଉଛୁ ନା ଇଏ କରୁଛୁ?
ବନଉଛି ବନଉଛି, କହୁନାହାନ୍ତି।
ହଁ, କଣ କହିବି କହୁନୁ? କୋଉ ବିଷୟରେ କହିବି?
ଆମ ବିଷୟରେ କୁହନ୍ତୁ। ଆମେ ଯାଉଛୁ ଭାରି ଆଜି, ଆପଣଙ୍କୁ ଦୁଃଖ ଲାଗୁଥିବ।
ତୋ ବିଷୟରେ କହିବି? ଆଉ ତତେ ମୁଁ ବହୁତ ମୋର ଫେଭରାଇଟ୍ ଷ୍ଟୁଡେଣ୍ଟ ତୁ।
ଆମେ ସମସ୍ତେ ଫେଭରେଟ୍ ଷ୍ଟୁଡେଣ୍ଟ।
ହଁ, ଆଉ ତୋର ତୁମର ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
Thank you. ଆଉ କ'ଣ କହୁନାହାନ୍ତି? ଏଇଟା ଦେଲେ କୁଆଡ଼େ ଗଲା?
ତମେମାନେ ବହୁତ ଭଲ ପିଲା ଥିଲ, କ୍ଲାସ୍ କରୁଥିଲ ସବୁବେଳେ। ତୁ ଆସୁ ଆମର ହସ ହସ ମୁହଁରେ। ତେଣୁ ବହୁତ ଭଲ ପିଲା। ଏନ୍ତା ଚାଲିବ ଆଉ ସବୁ ପିଲା ଆସୁଥିବେ ଯାଉଥିବେ, ଏମିତି ଆମେ ଏଠି ଥିଲୁ।
ଆଜ୍ଞା।
ତମ ଭଳିଆ କେତେ ପିଲା ଆସିଲେଣି ଗଲେଣି, ପୁଣି ଆସିବେ ଯିବେ।
ଆଉ ତମେ ସିଆଡ଼େ କ'ଣ ଶାଳୀ କହି ଇଆଡ଼େ ପଳଉଛ? ଇଆଡ଼େ ଆସ।
ତେଣୁ ଆହୁରି ତୁମର ଆଗକୁ ଯାହା ଭବିଷ୍ୟତ, ଯାହା ଲକ୍ଷ୍ୟ ରଖିଛ, ସେଇ ଲକ୍ଷ୍ୟ ପୂରଣ ହଉ।
ଭଲରେ ଚଳ, ଭଲ ଗୃହିଣୀ ହୁଅ, ଭଲ ମା ହୁଅ, ଭଲ ସ୍ତ୍ରୀ ହୁଅ, ଭଲ ଯାହା ହୁଅ, ଯାହା ହୁଅ ସବୁ ଭଲ ହୁଅ।
ଗୃହିଣୀ ପଛରେ।
ହଁ,
ତମେ ବା ଅଛ।
ହେଲା, ଯାହା ହୁଅ ସବୁ ଭଲ ହୁଅ।
ଆଜ୍ଞା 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 ma'am, thank you ma'am.
ବହୁତ ବହୁତ ତମକୁ କ'ଣ ଆଶୀର୍ବାଦ ତୁମ ଉପରେ, ଶୁଭ କାମନା।
Ma'am ସବୁ ମୋ ବିଷୟରେ କିଛି କହିଲେ, ଆମ ବିଷୟରେ, କିନ୍ତୁ ସିଲେଇ କିଛି କହିଲେନି। ସିଲେଇ କିଛି କହିଲନି, ଶୁଣୁନାହାନ୍ତି। ଆଉ ଏଇଟା ମ୍ୟାମ୍ ମୋତେ ଦେଇଛନ୍ତି, thank you ma'am. ଆସ, ସାର୍ ଆସିଲେଣି।
Yeah. दरवाजे को कुंडी मारो, कोई न बच के जाने पाए। डीजे को समझा दो, म्यूजिक गलती से भी रुक ना जाए। धगा धगा जो फील करे वो जाके दो रेड बुल गटक ले। जिसको डांस नहीं करना वो जाके अपनी भैंस चराए।
बस आज की रात है, कल से वही से पे है। जी भर के नाच लो ना, घर वाले ना मापे हैं। क्लब पे अपना राज है, डरने की क्या बात है। ये तो बस शुरुआत है, ये तो बस शुरुआत है,
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।
ये तो बस शुरुआत है।
बाद में ना कहना कुछ भी, पहले ही दे दूं वार्निंग।
କେକ୍ ବୋଳି ପୁରା ମୁହଁ ଖରାପ କରିଦେଇଥିଲେ। ଆଜି ସରିଲା କଲେଜ ଲାଇଫ୍, ସମସ୍ତେ ପଳେଇଲେ ଆଉ ମୁଁ ଏଠି ଏକା ଅଛି। ମୁଁ ବି ଯାଉଛି, ବାଏ।